Welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 8ଟା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ତ ମୁଁ ବି ଓଷା କରିଛି, ବଟ୍ ଖାଇବି ଫ୍ରୁଟ୍ସ ହେରିକା ଖାଇକି ରହିବି। ଆଉ ତ ଆଉ ଏଠି ରାନୀ ଦେଖନ୍ତୁ ପୂଜା କରୁଛି। ଜନ୍ମାଷ୍ଟମୀ ମୋର ମନେ ନାହିଁ, ମୁଣ୍ଡିଆ ମାତ। ଆଉ କ'ଣ କହିବ, ମୋ ଜନ୍ମାଷ୍ଟମୀରେ ଆଜି କାହିଁ ନୂଆ ଶାଢ଼ୀ ବା ନୂଆ ଶାଢ଼ୀ କାହିଁ?
ସିଧା ବସ।
ନୂଆ ଶାଢ଼ୀ କାହିଁ ମୋ ଜନ୍ମାଷ୍ଟମୀରେ?
ଦୋକାନରେ ଅଛି।
ଆଣିକି ଆସ ଯାଅ। ଗୋଟେ ନୂଆ ଶାଢ଼ୀ ଗିଫ୍ଟ ଦେବନି? ଆଜି ମୋର ପ୍ରଥମ ଜନ୍ମାଷ୍ଟମୀ, ଦ୍ୱିତୀୟ ଜନ୍ମାଷ୍ଟମୀ, ସରି। ଦେଖନ୍ତୁ, ମାମା ଏବେ ମାଳ ଗୁନ୍ଥୁଛନ୍ତି ଆଉ ମୁଁ ଏଇଠି ଅଳତା ଲଗେଇକି ବସିଛି। ଅଳତା ଅଳତା। ଆଉ ସେ ସେଇଠି ବଇଛନ୍ତି ଆଉ ମାମା ଏଇଠି ଅଳତା ଗୁନ୍ଥୁଛନ୍ତି ମାଳ। ଏଠି ମୁଁ ଏବେ ଅଟା ଚକୁଡ଼ୁଛି ଦେଖନ୍ତୁ, କାହିଁକିନା ମାମାଙ୍କର ଦେହ ତ ଭଲ ରହୁନି, ତ ସିଏ ରୁଟି ଖାଇବେ, ରୁଟି ଭଜା ଖାଇବେ। ବାକି ଆମେ ସବୁ ଶାଗୁ ଖାଇବୁ। ଶାଗୁ ଭେଦେଇଛି, ଶାଗୁ ଖାଇବୁ ଆଉ ଫଳମୂଳ ଯାହା ଥିବ ଫଳମୂଳ ଆଉ ଜୁସ୍ ହେରିକା ପିଇକି ଆଜି ଓଷା କରିବୁ। ତ ଆପଣମାନେ ବି ଓଷା କରିଛନ୍ତି କି ନାହିଁ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ସବୁବେଳେ, ମୁଁ ଝିଅ ବେଳୁ ହିଁ ଓଷା କରି ଆସିଛି। ତିଆରି ଅଟା ତିଆରି ହେଇଯାଇଛି ଆଉ। ହଁ ବା, ସେ ଏତିକି ହେଲେ ଚଳିବ। ଟିକେ ଶ୍ରଦ୍ଧାର ସହ କରୁଛନ୍ତି ଆଉ ଯାଉଛି। ଭୋକ ଲାଗିଲାଣି ଆଉ। ଏବେ ଶୋଇକି ଉଠିଲି, ପୁରା ଜମା ଭଲ ଲାଗୁନି ଦେହ, ବାନ୍ତି ବାନ୍ତି ହେଇକିରି ପୁରା ଶୋଇକି ଉଠିଲିଣି ଏବେ। ମାନେ ଭୋକ ଲାଗୁଛି ଜୋରେ, ଇଚ୍ଛା ହେଉଛି ଭାତ ଖାଇଦେବି। ମୋତେ ଜୋରେ ଭୋକ ଲାଗୁଛି, ମୋତେ ସମ୍ଭାଳି ପାରୁନି। ଇଏ ଯୋଉଠୁ ନେଇକି ଆସିଲେ କରମଙ୍ଗା କାଟିକି। ଆଜି ମୁଁ ଦେଖନ୍ତୁ ଗୋଟେ ଷ୍ଟାଇଲରେ ଲଗେଇ ଦେଇଛି ଅଳତା, ବଟ୍ ମୁଁ ଦେଖେଇ ପାରିଲିନି କାହିଁକିନା ମୋ ଦେହ ଏତେ ଜୋର ଖରାପ ହେଲା, ମୁଁ ଯାଇକି ଶୋଇଥିଲି ଟିକେ। ତ ଅଳତା ଏମିତି ଟିକେ ଡିଜାଇନ୍ ଲଗେଇ ଦେଇଛି। ଭୋକ ଲାଗିଲାଣି ମୋତେ।
ହଁ, ଉପରେ ତମକୁ ଡାକି ଯାଉ, ଚାଲ।
ତମେ ଭାତ ଖାଇବ ଆଜି? ମୋ ସ୍ତ୍ରୀଟା ଖାଇନି।
ସେଇଥିପାଇଁ ଖାଇବି ତମରି ପାଇଁ।
ଓହୋ, ମୋର ପାଇଁ ଖାଇଦେବ। ଆଚ୍ଛା, ହଁ, ଠିକ୍ ଅଛି, ତାହେଲେ ଖାଇଦିଅ, ଅଧିକା ଖାଇବ ହେଲା।
ଚାଲ, ଉପରେ ଥିବ।
ବାପା ଡାକିଲେ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଭାତ, କାକୁଡ଼ି ସାଲାଡ଼, ଓଉ ଖଟା, ଡାଲମା। ବାବା ଖାଉଛନ୍ତି, କ୍ରିଷ୍ଣା ଖାଉଛି, ସେ ଖାଉଛନ୍ତି। ଆଉ ମୁଁ ଏଠି କ'ଣ ଖାଉଛି? ରୁଟି ସନ୍ତୁଳା। ମୋତେ ରୁଟି ସନ୍ତୁଳା ଦେଇ ଦେଇଛନ୍ତି, ମୋତେ ଖାଇବାକୁ ଇଚ୍ଛା ହିଁ ହେଉନି। ଭାତ ଦେଖି ଲୋଭ ହେଉଛି ଭାତ ଖାଇବାକୁ। ହଁ ବା, ମାମା ଖାଇବାନି, ମୋତେ ଇଚ୍ଛା ହେଉଛି ଭାତ ଖାଇବା। ଖାଉଛି ପରା, ଦେଖୁନୁ, ଅଧା ଶେଷ କରିସାରିଲିଣି। କାକୁଡ଼ିଟା ଖାଲି ପିଆଜ ଟିକେ ପକେଇ ନଥାନ୍ତ, ମୋତେ ଦେଇଥାନ୍ତ। ମସ୍ତ ପାଗ ବନେଇଛି। ଚାଲ, ଆଜି ବର୍ଷା କାଚନ୍ତା, ମୁଁ ଟିକେ ଓଦା ହେଇଯାନ୍ତି। ଦେଇନ କାହିଁକି ନା ଲିଙ୍କ? କ'ଣ ଦାଢ଼ି ପାଚିଗଲାଣି ନା କ'ଣ? ମୋତେ ପାଚିଲା ଭଳିଆ ଦେଖାହେଲା। ଚିକୁ କେତେ ଦିନ ପରେ ଦେଖୁଛି। ଆମର ଏଇଠି ଦେଖନ୍ତୁ ପିଠା ଗଢ଼ା ଚାଲିଛି। ଆଜି ପିଠା ଯିବ ଭୋଗ ପାଇଁକି। ମୁଁ ଏବେ ବସି ଗଢ଼ୁଥିଲି, ପଳେଇ ଆଇଲି। ଏଇଟାରେ ଆମର ପାଲା ଚାଲିଛି। ପାଲା ଶୁଣି ଶୁଣି ଆମେ ସବୁ ପିଠା ଗଢ଼ୁଛୁ। ଏଇ ଗାଡ଼ି ଆସିବ, ଆମର ଗାଡ଼ି ଆସିବ, ଆମର ଗାଡ଼ି ଆସିବ। ସେ ଗ୍ଲାମର ଆଉ ଚାଲିବନି। କ'ଣ ଇଏ ଗୋଟେ ଖାଲି କହିବେ, ପଇସା କାହିଁ ଖର୍ଚ୍ଚ କରୁଛ, ପଇସା କାହିଁ ଖର୍ଚ୍ଚ କରୁଛ।
1000, 2000, 10,000 ଦେଲେ ଲକ୍ଷ ଲକ୍ଷ ଉପରେ ଖର୍ଚ୍ଚ କରୁଛନ୍ତି।
ଆଉ ଲକ୍ଷେ ଗାଡ଼ି ତ ସେ, ଆରେ ଦେଖ, ତମେ ଅବିକା କିଣିକି ରଖିଦେଲେ ତମର ସେଭିଂ ହବ। ଆଗକୁ ଗାଡ଼ି ରେଟ୍ ବଢ଼ୁଛି, କିଣିକି ରଖିଦେବ, ଦରକାର ହବ ନା ଆଉ। ଏଇଠି ମାମା ଛାଣୁଛନ୍ତି ପିଠା। ମାମାଙ୍କର ଓଷା ଫୋଷା କିଛି ହେଲା ମାନେ ଚାଲିଲା ତାଙ୍କର ପିଠା। ଆଉ ଏଇଠି ପିଠା ଛଣା ହେଉଛି, ସୁଜି କାକରା। ଚିକୁଙ୍କର ଇଚ୍ଛା ଗୋଟେ ଗାଡ଼ି କିଣା ହଉ, କିନ୍ତୁ ବଡ଼ ଭାଇ ରାଜି ହଉନାହାନ୍ତି ଆଉ।
ତନ୍ଦୁରୀ ଫନ୍ଦୁରୀ ସମସ୍ତେ ଖାଲି ତାକୁ କହୁଛନ୍ତି ଆଉ।
ମତେ ତ ନେଲେନି ତନ୍ଦୁରୀ ଖାଇବାକୁ, ଲୋଭ ଦେଖେଇ ରଖିଦେଲେ ଆଉ।
ମୋ ପାଇଁ ନେଇଯାଇଥିଲା ଖାଇବା।
ମୁଁ କୁକୁମ ଲଗେଇଛି ରାଧା ହେଇକି ଭିଡ଼ିଓ କରିବି। ମୋ ଦେହ ଖାଲି କ'ଣ ହେଇଗଲା ବୋଲି ବସି ପଡ଼ିଛି ଏଇଠି।
ଆଲୋ, ଟିକେ ଷ୍ଟାଣ୍ଡଟା ସେଟ୍ କରିଦେଲ। ଯା ହଉ, ସ୍ୱାମୀଟା ଟିକେ ହେଲ୍ପ କରିଦେବେ। ଏ ଷ୍ଟାଣ୍ଡଟା ଆଗେ ଥୋଇଦିଅ। ଓ, ମୋ ମୟୂର ଉଡ଼ିଗଲା, ମୋ ମୟୂର ଉଡ଼ିଗଲା। ଏ ଶାଢ଼ୀଟା ପିନ୍ଧା ହବ ଅବିକା। କ୍ୟାମେରାଟା ଟିକେ ସେଟ୍ କରିଦିଅ। ମୋ ଦେହ କ'ଣ ହେଲା ବୋଲି ବସିଛି। ମୋ ଦେହ ଖାଲି କ'ଣ ହେଇଯାଉଛି।
କେତେ ଉଞ୍ଚା ଦରକାର?
ଦେଖନ୍ତୁ, ମୁଁ ସାଇଜ୍ କରି ଲଗେଇ ଏମିତି ଆମର ସେଟ୍ ଚାଲିଛି। ଦେଖନ୍ତୁ, ଏଇଠି କରିବୁ ଆମେ ଭିଡ଼ିଓ ବୋଲିକି। ଆମ ହଜବେଣ୍ଡ ଏବେ ସେଟ୍ କରୁଛନ୍ତି। ହଁ, ଭାଙ୍ଗି ଭୁଙ୍ଗି ପକେଇବନି।
ଯାଉନୁ।
ଆଜି ଟିଉସନ ମାଷ୍ଟର ଛୁଟି କରିଦେଲା।
କାହିଁକି?
ଦେଖାଯାଉଛି ଠିକ?
ଏଟା ପାରିବନି। ହଁ, 2, 1, ଷ୍ଟାର୍ଟ।
ଶାଢ଼ୀ ପିନ୍ଧିକି ଆସି।
ଏଠି ଫୋନ୍ ଦେଖୁଛୁ? ଚାଲ, ଟିକେ ଭିଡ଼ିଓ କରିଦିଅ ମୋର। ମୁଁ କାଲି ପଳେଇବି, ତମେ ଦେଖିଲା ବେଳକୁ। ରାନୀ ବି ପଳେଇଲା ସେ ପୂଜା ପାଖକୁ। ମୋର ଛିନ୍ଥି ଏପଟ ସେପଟ ହେଇଗଲାଣି, ଜଲ୍ଦି ଆସ।